ଜିଲ୍ଲାପାଳ ବାବୁ, ମୋ ବାପାଙ୍କୁ ଫେରାଇ ଆଣ। ମୋ ବାପା କେରଳରେ ମରିଯାଇଛନ୍ତି। ଜୀଇଥିବା ଅବସ୍ଥାରେ ତ ଆମେ ତାଙ୍କୁ ଦେଖିପାରିଲୁନି, ହେଲେ ତାଙ୍କ ମରଶରୀର ଦେଖିବାକୁ ଆମକୁ ସାହାଯ୍ୟ କର। ହଁ ବାବୁ, ମୋ ସ୍ୱାମୀର ମରଶରୀର କେରଳରୁ ଫେରାଇ ଆଣ। ମୋ ସଂସାର ଉଜୁଡ଼ି ଯାଇଛି, ମୋ ମଥାରୁ ସିନ୍ଦୁର ଲିଭିଗଲା, ଆଉ ମୋ ଛୁଆଙ୍କ ବାପା ଡାକ ବନ୍ଦ ହୋଇଗଲା। ହେଲେ ଶେଷ ସମୟରେ ତାଙ୍କ ମୁହଁରେ ନିଆଁ ଦେବାକୁ ଆମକୁ ଥରେ ସୁଯୋଗ ଦିଅ। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ଭିଡିଓରେ ସେହି ଅଭାଗିନୀ ମା ତା ଛୁଆଙ୍କୁ ନେଇ ଦୌଡ଼ି ଆସିଛି ଜିଲ୍ଲାପାଳଙ୍କ ଅଫିସକୁ। କେରଳରେ ତା ସ୍ୱାମୀର ଜୀବନ ଚାଲିଯାଇଛି, ଆଉ ଏ ଅଭାଗିନୀ ସ୍ତ୍ରୀ ତା ସ୍ୱାମୀର ମୃତଦେହ ଫେରାଇ ଆଣିବାକୁ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରୁଛି। କେନ୍ଦ୍ରାପଡ଼ା ତାଳଚୁଆ ସାମୁଦ୍ରିକ ଥାନା ଅନ୍ତର୍ଗତ ନଳିତାପାଟିଆ ଗାଁର ସୁକାନ୍ତ ମଲ୍ଲିକ ନିଜ ସ୍ତ୍ରୀ ପିଲାଙ୍କ ମୁହଁରେ ଆହାର ଦେବା ପାଇଁ ସୁଦୂର କେରଳକୁ ଖଟିବାକୁ ଯାଇଥିଲେ। ଗତ 30 ତାରିଖ ଦିନ ସୁକାନ୍ତ କେରଳର ଏକ ପ୍ଲାଏଉଡ୍ କାରଖାନାରେ କାମ କରୁଥିବା ବେଳେ ସୁକାନ୍ତଙ୍କ ଉପରେ ଏକ କାଠ ବିଡ଼ା ପଡ଼ିଯାଇଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏଯାଏଁ ସୁକାନ୍ତଙ୍କ ମରଶରୀର ଗାଁକୁ ଆସିବା ପାଇଁ କମ୍ପାନୀ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତାଙ୍କ ମୃତଦେହ ଫେରାଇ ଆଣିବା ପାଇଁ ପରିବାର ଲୋକେ ଜିଲ୍ଲା ପ୍ରଶାସନକୁ ନିବେଦନ କରିଛନ୍ତି। ସୁକାନ୍ତଙ୍କ ସ୍ତ୍ରୀ ସବିତା ମଲ୍ଲିକ ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଭେଟି ତାଙ୍କ ସ୍ୱାମୀଙ୍କ ମରଶରୀର ଫେରାଇ ଆଣିବା ପାଇଁ ଆକୁଳ ନିବେଦନ କରିଛନ୍ତି। ମୃତ ସୁକାନ୍ତଙ୍କର ଦୁଇ ଝିଅ ଓ ଗୋଟିଏ ପୁଅ ଅଛନ୍ତି। ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ସୁକାନ୍ତଙ୍କ ମୃତ୍ୟୁ ପରେ ପରିବାର ଏବେ ଅସହାୟ ହୋଇପଡ଼ିଛନ୍ତି।
ମୋ ସ୍ୱାମୀ ଯାଇଥିଲେ, ମାସେ ହେଲାଣି କେରଳ ଯାଇଥିଲେ। ଚପିଙ୍ଗରୁ ମାଲ ଆଣୁଥିଲେ, ମାଲ ତାଙ୍କ ଉପରେ ପଡ଼ିଯାଇଛି। କାଲି ତାଙ୍କର ଡେଡ଼୍ ହେଇଯାଇଛି, ବୁଝିପାରିଲେ? ମୋର ଛୋଟ ଛୋଟ ଛୁଆ ତିନିଟା, ମୋ ପାଖକୁ କିଏ ସାବାଡ଼ି ନାହିଁ। ତାଙ୍କ ବାପା ବୋଉ ମୃତ୍ୟୁ। ଆଉ ଏତିକି ମୋ ଗାଁ ଲୋକ ମୋତେ ସାହାଯ୍ୟ କରୁଛନ୍ତି। ଆଉ ମୁଁ ଏତିକି କରୁଛି, ମୋତେ ଟିକେ କେମିତି ମୋ ଛୁଆ କେମିତି ମଣିଷ ହେବେ, ପାଠ ପଢ଼ିବେ, କେମିତି ମୁଁ ଏ ଦୁନିଆରେ ରହିପାରିବି, ଏତିକି ମୋତେ ଟିକେ ସାହାଯ୍ୟ କର। ହେଲା, ମୋ ସ୍ୱାମୀ ତ ନାହିଁ, ମୁଁ କ'ଣ କରିବି କୁହ? ଏତିକି ଅନୁରୋଧ କରୁଛି ତମ ପାଖରେ। ହେଲା, ମୋ ଛୁଆ ବଞ୍ଚିବେ କେମିତି, ଏତିକି ଆଉ କିଛି। ଆମ ଗାଁ ହେଲା ନଳିତାପାଟିଆ। ମୋ ସ୍ୱାମୀ ମୋ ଘରକୁ ଆସନ୍ତି, ମୋ ଛୁଆ ଦେଖିବେ, ମୁଁ ବି ଦେଖିବି, ହେଲା, ଆଉ ଦେଖିବି ପାରିବିନି ନା। ମୁଁ କହୁଛି ଏତିକି, ମୋ ସ୍ୱାମୀକି ମୋ ପାଖକୁ ଆଣନ୍ତୁ। ହଁ, ବାବୁ ଆସିବା ଦରକାର। ଆଉ ଏତିକି ଚାହୁଁଛି, ମୋତେ ଟିକେ ସାହାଯ୍ୟ କର। ମୋର ଛୋଟିଆ ଛୋଟିଆ ଛୁଆ ପିଲାମାନେ, ମୁଁ କେମିତି ଚଳିମି, କ'ଣ କରିମି, ଏତିକି।
ଗତକାଲି 9ଟା 9:30 ବେଳେ ଆମେ ଖବର ପାଇଲୁ ଯେ ସବିତା ମଲ୍ଲିକ ଯିଏ ଆସିଛନ୍ତି, ତାଙ୍କ ସ୍ୱାମୀ ସୁକାନ୍ତ ମଲ୍ଲିକ, ସେ କାମ କରୁଥିବା ଅବସ୍ଥାରେ 8:30 9ଟା ବେଳେ ସେ କୋର୍ ଲାଟ୍ଟା ପଡ଼ିଯାଇକି ତାଙ୍କ ଉପରେ ସେ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଦେଲା ପରେ କମ୍ପାନୀ ମାଲିକଙ୍କ ସହିତ କଥା ହେଲୁ। କଥା ହେଲା ପରେ ସିଏ ଆମକୁ ଯେଉଁ ଆଶା ଭରସା ଦେଖେଇ ଡକୁମେଣ୍ଟ ମାଗିଲେ, ଆମେ ଡକୁମେଣ୍ଟ ଦେଲା ପରେ ସିଏ ଆମ ସହିତ ଖେଳିବା ଆରମ୍ଭ କଲେ। ତାର ମର ଶରୀରଟା ତାଙ୍କ ଘର ପାଖକୁ ଆସିବା ଦରକାର ପ୍ରଥମତଃ। ଦ୍ୱିତୀୟ ଜିନିଷ, ତାର ଯେଉଁ ଛୋଟ ଛୋଟ ପିଲା ଆପଣ ଦେଖୁଛନ୍ତି, ସେମାନେ କ'ଣ କେମିତି ଏ ଦୁନିଆ ଆଗରେ ଠିଆ ହେବେ? ସରକାରଙ୍କୁ ମୁଁ ନିବେଦନ କରିବି, ତା ପିଲାଙ୍କ ଭବିଷ୍ୟତ ପାଇଁ କିଛି ନା କିଛି ସହଯୋଗ ହାତ ବଢ଼ାନ୍ତୁ।
ତେବେ ଏଭଳି ପରିସ୍ଥିତିରେ ମୃତ ସୁକାନ୍ତଙ୍କ ପରିବାରକୁ ପ୍ରଶାସନର ସହାୟତା ଦରକାର। ମୃତଦେହ ଆଣିବା ବ୍ୟବସ୍ଥା କରିବା ସହ ଏହି ଗରିବ ପରିବାରକୁ ସହାୟତାର ହାତ ବଢ଼ାଇବା ଜରୁରୀ ହୋଇପଡ଼ିଛି। କେନ୍ଦ୍ରାପଡ଼ାରୁ ସରୋଜ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।